ୟୁଟ୍ୟୁବ୍ ମାନେ ବାରମ୍ବାର ଆରେଷ୍ଟ ହେବେ କିମ୍ବା ୟୁଟ୍ୟୁବ୍ ମାନେ ବାରମ୍ବାର ଭୁଲ କରିବେ। ପୂର୍ବରୁ ଜଣେ ମୁଖ୍ୟମନ୍ତ୍ରୀଙ୍କ ହାତରେ ମଦ ଗ୍ଲାସ୍ ୱିଥ୍ ସିଗାରେଟ୍ ଥିବାର ଅନେକ ଦୃଶ୍ୟ ଘୁରି ବୁଲୁଛି। ତ ତାକୁ ନେଇକିରି ବର୍ତ୍ତମାନ ସମୟରେ ମଧ୍ୟ ଲୋକ ଅଭିଯୋଗ କଲେ ମଧ୍ୟ ସେ ଅଭିଯୋଗ ଗ୍ରହଣୀୟ ନୁହେଁ ଯେ ଆଜ୍ଞା, ୟୁଟ୍ୟୁବର ଜଣେ ଗଣମାଧ୍ୟମ ନୁହେଁ। ତ ସେ ୟୁଟ୍ୟୁବର ହେଉଛନ୍ତି କିଛି ରୋଜଗାର ପାଇଁ ୟୁଟ୍ୟୁବ୍ ଖୋଲିଥାନ୍ତି, ତାକୁ କେମିତି ଭିଉଅର୍ସ ବଢ଼ାଇବା ପାଇଁ। କିନ୍ତୁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଜର୍ଣ୍ଣାଲିଜିମ୍ କୋର୍ସ କରିଥାନ୍ତି, ଯେଉଁଟାକି ତାଙ୍କୁ ସଚିବାଳୟଠୁ ଲଗେଇକି ଏନି ଜାଗାରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଥାଏ ଚତୁର୍ଥ ସ୍ତମ୍ଭକୁ। ଆଉ ବାକି ରହିଲା ଜଣେ ଜଣେ କିଛି ଆଇନଜୀବୀଙ୍କୁ ନେଇ କିମ୍ବା କୌଣସି ଓଡ଼ିଶା ଫିଗରକୁ ନେଇ କିଛି ରୋଷ୍ଟ କରିଥାନ୍ତି କିମ୍ବା ତାଙ୍କଠୁ କିଛି ବାଇଟ୍ ନେଇଥାନ୍ତି, ଯେଉଁଟାକି ମୋର ଜଣେ ବନ୍ଧୁ ବ୍ୟୋମକେଶ, ତ ସେ ଯାହା ବି କହିଛି ସେଇଟା ନିଶ୍ଚିନ୍ତ ରୂପେ ଭୁଲ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଏତଲାଟି ଥାନାକୁ ଯିବାବେଳେ 24 ଘଣ୍ଟା ପୁରି ଯାଇଥିଲେ ସେ ଏତଲା ଗ୍ରହଣୀୟ ନୁହେଁ। କାହିଁକି ନା ନିଜ ନିଜ ଭିତରେ କମ୍ପ୍ରମାଇଜ୍ ହେଇଛି କିମ୍ବା ନିଜ ନିଜ ଭିତରେ କିଛି ମ୍ୟୁଚୁଆଲ୍ ସରିଛି ବୋଲି ସେଇଟା ପ୍ରମାଣିତ ହୋଇଥାଏ। ତେଣୁ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ଢେଙ୍କାନାଳକୁ ନେଇ ଯେଉଁ ଜିନିଷଟି ମୋର ସହଯୋଗୀ, ମୋର ବନ୍ଧୁ କିମ୍ବା ମୋର ଆଇନଜୀବୀ ବନ୍ଧୁ ଜଣେ ବକ୍ତବ୍ୟ ଦେଇଛନ୍ତି, ଏଇଟା ନିଶ୍ଚିନ୍ତ ନିନ୍ଦନୀୟ, ନିଶ୍ଚିନ୍ତ ମାନେ ସହଯୋଗୀ ନୁହେଁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଜଣେ ପୂର୍ବରୁ କେତେ କ'ଣ କରିଛି। ଆଜ୍ଞା ଦେଖନ୍ତୁ, ଆମେ ଦେଖିବା ପୂର୍ବରୁ ଜଣେ ମୁଖ୍ୟମନ୍ତ୍ରୀଙ୍କ ହାତରେ ମଦ ଗ୍ଲାସ୍ ୱିଥ୍ ସିଗାରେଟ୍ ଥିବାର ଅନେକ ଦୃଶ୍ୟ ଘୁରି ବୁଲୁଛି। ତ ତାକୁ ନେଇକିରି ବର୍ତ୍ତମାନ ସମୟରେ ମଧ୍ୟ ଲୋକ ଅଭିଯୋଗ କଲେ ମଧ୍ୟ ସେ ଅଭିଯୋଗ ଗ୍ରହଣୀୟ ନୁହେଁ। ତ ସେମିତି ଯଦି 10 ବର୍ଷ କି 6 ବର୍ଷ ତଳୁ ଏଇ ଭିଡ଼ିଓଟି ହେଇଥାଏ, ତ ମୁଁ ତ ଜାଣିନି ତା'ର ଡେଟ୍ ଅଫ୍ ଇସ୍ୟୁ କିମ୍ବା ଡେଟ୍ ଅଫ୍ ମ୍ୟାଚୁରିଟି ମୁଁ ଜାଣିନି। କିନ୍ତୁ ଯଦି ବର୍ତ୍ତମାନ ଏଇଟା ପୂର୍ବରୁ ହେଇଥାଏ, ଏଇ କଥାକୁ ନେଇ ବଡ଼ ଧରଣର ଇସ୍ୟୁ କରିବା ଏଇଟା ସବୁବେଳେ ସବୁ ସମୟରେ ସମ୍ଭବପର ହୋଇନଥାଏ। ତ ସେକେଣ୍ଡ କଥା ହେଉଛି, ଆଜ୍ଞା ଦେଖନ୍ତୁ, 30ଟି ଜିଲ୍ଲା ଓଡ଼ିଶା, ଯେଉଁଟାକି ସମସ୍ତ ଆଇନଜୀବୀମାନେ 30ଟା ଜିଲ୍ଲାକୁ ନେଇକିରି କାମ କରିଥାନ୍ତି। ଆଉ ସବୁଠୁ ହାଇକୋର୍ଟର ଆଇନଜୀବୀମାନେ 30ଟା ଯାକ ଡିଷ୍ଟ୍ରିକ୍ଟ କୋର୍ଟର କାମ ମଧ୍ୟ ତାଙ୍କ ଦ୍ୱାରା ସୁଚାରୁ ରୂପେ କରାଯାଇଥାଏ। ତେଣୁ ଏଇ ଯେଉଁ ଜିନିଷଟିକୁ ଅତିରଞ୍ଜିତ କରାଯାଇଛି କିମ୍ବା ଏଇ ଇସ୍ୟୁ କଲେ ଯେ କି ସମସ୍ତ ସାରା ଓଡ଼ିଶା ଦେଖିବ ଏମିତି ଏମିତି ଗୋଟେ ଘଟଣା ଘଟିଛି, ଏଇଟା କେବେ ସମ୍ଭବ ନୁହେଁ। ଆଉ ସେକେଣ୍ଡ କଥା ହେଉଛି ଯେ ଗୋଟେ ୱାର୍ଡ଼ ଅଛି, "I am sorry." ତ ଆଜ୍ଞା, ଯିଏ ସରି କହୁଛି ଇଂଲିଶରେ ଚାରୋଟି ଅକ୍ଷରକୁ ନେଇକିରି, ତ ସେଇଟା ସରି ହେଇଯାଉଛି। କିନ୍ତୁ କ୍ଷମା ମାଗିବା କି ଯେମିତି ପୂର୍ବରୁ ଥିଲା ମୋତେ କ୍ଷମା କରିଦିଅନ୍ତୁ, ତ ତାର ଅର୍ଥ ଭିତରେ ଦୁଇଟା ଅର୍ଥ ରହିଛି, ଇଂଲିଶ ଆଉ ଓଡ଼ିଆ ଅର୍ଥ ଭିତରେ। ତେଣୁ ଜଣେ ବ୍ୟକ୍ତି, ଜଣେ ଆଇନଜୀବୀ କେବେ କେଉଁଠି ମୁଣ୍ଡ ନୁଆଇ ନଥାଏ। ଆଉ କାହିଁକି ନା ସେ ଆଇନର ପରାମର୍ଶଦାତା ହୋଇ ସାରା ଓଡ଼ିଶାକୁ ଆଇନର କିଛି ଶିକ୍ଷା ଦେଇଥାନ୍ତି, ଯେକୌଣସି ଆଇନଜୀବୀ ପ୍ରକୃତ ଆଇନଜୀବୀ ହେଇଥିବେ। କିନ୍ତୁ ଏବେ ଯଦି ଜଣେ ଆଇନଜୀବୀ ଏଇଭଳି ଜିନିଷ କରିଛନ୍ତି, ତ ସେ ନିଶ୍ଚିନ୍ତ ରୂପେ ଗଣମାଧ୍ୟମରେ କ୍ଷମା ମାଗିଛନ୍ତି। କିନ୍ତୁ ତାକୁ ଆଉ ବଡ଼ ଧରଣର ଇସ୍ୟୁ କରିକି କେସ୍ କାସ୍କୁ କଣ୍ଟ୍ରୋଭର୍ସିକି ଯିବା କେବେ ସମ୍ଭବ ନୁହେଁ। ଆଉ ସେକେଣ୍ଡ କଥା ଦେଖନ୍ତୁ, ଯଦି ଜଣେ ଆଇନଜୀବୀ ଏଇଭଳି କିଛି ଭୁଲ କରିକିରି ନିଜେ ଅନୁତାପ କରିଛି, ଆଉ ନିଜେ ତା'ର ରିଏଲାଇଜ୍ କରିଛି, ନିଜେ ସେ କ୍ଷମା ପ୍ରାର୍ଥନା କରିଛି, ନିଜେ ମଧ୍ୟ ସେ ଡିପ୍ରେସ୍ ହେଇଯାଇଛି, ଯେଉଁଟାକି ଚାମ୍ବର ଭିତରେ ମଧ୍ୟ ହାତ ଯୋଡ଼ି ଆଣ୍ଠୁ ପକାଇ ମୁଣ୍ଡ ନତମସ୍ତକ ହୋଇ ଢେଙ୍କାନାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ତ କ୍ଷମାର ସହଯୋଗ ମାଗିଛନ୍ତି, ମୁଣ୍ଡିଆ ମାରିଛନ୍ତି, ତା ଉପରେ କୌଣସି ଜିଲ୍ଲା, କୌଣସି ବ୍ୟକ୍ତି, 4.5 କୋଟି ଓଡ଼ିଆ ୟା ଉପରେ ମନ୍ତବ୍ୟ ଦେଇ ଆଉ ଆଗକୁ ଏ ଇସ୍ୟୁ କରିବାଟା ଯଥାର୍ଥତା ନୁହେଁ। ଆଉ ବାକି ରହିଲା ଯେ ଆଜ୍ଞା ଦେଖନ୍ତୁ, ୟୁଟ୍ୟୁବ୍ ମାନେ ବାରମ୍ବାର ଆରେଷ୍ଟ ହେବେ କିମ୍ବା ୟୁଟ୍ୟୁବ୍ ମାନେ ବାରମ୍ବାର ଭୁଲ କରିବେ। ଯଦି ସେ ଚତୁର୍ଥ ସ୍ତମ୍ଭ ଦେଇକି ଜର୍ଣ୍ଣାଲିଜିମ୍ କୋର୍ସ କରିଥାନ୍ତେ, ତାହେଲେ ଶିଖିଥାନ୍ତେ ଯେ ଡିଜିଟାଲ କ'ଣ ଆଉ ସାଟେଲାଇଟ୍ କ'ଣ ଆଉ କାହା ଦ୍ୱାରା କ'ଣ କରାଯାଉଛି ଆଉ କେଉଁ ଡିଷ୍ଟାନ୍ସରେ କ'ଣ କରିହେବ। ତେଣୁ ଆମେ ଗୋଟେ ଥଟ୍ଟା କରିବା କି ମଜା କରିବା, ଅପହାସ କରିବା।
ତ ଏଇଟା କେବେ କେଉଁଠି ଶୋଭା ପାଏନି। ତେଣୁ ନିଶ୍ଚିନ୍ତ ରୂପେ ଏହା ଯେଉଁ ବଡ଼ ଧରଣର ଇସ୍ୟୁ ହେଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ସାଇଡ଼୍ କରିବା ଦରକାର। ନଚେତ୍ ଆଗାମୀ ଦିନରେ ଅନେକ ବାଇଟ୍ ଦେବା ସମୟରେ କିମ୍ବା କଥା କହିବା ସମୟରେ ତ ପ୍ରତ୍ୟେକ ଜିଲ୍ଲା ଉପରେ ନଜର ରଖିବା ଦରକାର ଯେ ଆମେ କାହିଁକି କୌଣସି ଜିଲ୍ଲାକୁ ନେଇ ସେଇଭଳି ମନ୍ତବ୍ୟ ଦେବା। ଏମିତି ଆମେ ପାଠ ପଢ଼ି ଓକିଲ ହେଲା ପରେ କ୍ରାଇମ୍ ରିପୋର୍ଟ ହେଉ କିମ୍ବା ସିଭିଲ୍ ମ୍ୟାଟର୍ ହେଉ କିମ୍ବା ଟ୍ୟାକ୍ସେସ୍ ଉପରେ ହେଉ, ଯେଉଁ ଆଇନଜୀବୀଙ୍କ ପାଖରେ ଯେଉଁ ଜ୍ଞାନ ଥିବ, ସେ ତା ଉପରେ ବକ୍ତୃତା ଦେଲେ ତ ଅନେକ ଓଡ଼ିଶାବାସୀ ଖୁସି ହେବେ ଆଉ ଗ୍ରହଣ ମଧ୍ୟ କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।